ଯନ୍ତ୍ରୀଙ୍କର ପୁଳାପୁଳା ସମ୍ପତ୍ତି, ଘରୁ ବାହାରିଛି ବିଡ଼ା ବିଡ଼ା ଟଙ୍କା, ଗଦା ଗଦା ଜମି ପଟା। ବାଲେଶ୍ୱର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରୁ ବିପୁଳ ନଗଦ ଅର୍ଥ ଜବତ କରିଛି ଭିଜିଲାନ୍ସ। ରେଡ୍ ସମୟରେ 100, 500, 2000 ଟଙ୍କିଆ ନୋଟ୍ ବଣ୍ଡଲ ଜବତ କରିଛି ଭିଜିଲାନ୍ସ ଟିମ୍। ମୋଟ 11 ଲକ୍ଷ ଟଙ୍କା ସହ ସୁଟକେସ୍ରୁ ମିଳିଛି ବିଡ଼ା ବିଡ଼ା ଜମି ପଟା। ପଶ୍ଚିମବଙ୍ଗରେ ରହିଛି 10ରୁ ଅଧିକ ପ୍ଲଟ୍। ଏଥିସହିତ ଏକ ସୁନା ଅଳଙ୍କାର ବ୍ୟାଗ୍ ମଧ୍ୟ ମିଳିଛି। ସକାଳୁ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଅଫିସ ଓ ଘର ସମେତ ମୋଟ 7ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ କରୁଛି ଭିଜିଲାନ୍ସ। ଜଳେଶ୍ୱରରେ 8 ଜଣିଆ ଟିମ୍ ରେଡ୍ କରୁଛନ୍ତି। 11 ନମ୍ବର ୱାର୍ଡରେ ଥିବା ପୈତୃକ ଘର, 10 ନମ୍ବର ୱାର୍ଡରେ ସମ୍ପର୍କୀୟଙ୍କ ଘର, Lakshmannath bypass farm house, Balasore office ଓ କ୍ୱାର୍ଟର୍ସରେ ଚଢ଼ଉ ହୋଇଛି। ଏଥିରେ 2 ଡିଏସ୍ପି, 4 ଇନ୍ସପେକ୍ଟର ଓ ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍। ପୁଳା ପୁଳା ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ଘରୁ ବାହାରିଛି ବିଡ଼ା ବିଡ଼ା ଟଙ୍କା, ଗଦା ଗଦା ଜମି ପଟ୍ଟାର କାଗଜପତ୍ର ମଧ୍ୟ ମିଳିଛି। ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରେ ଇଏ ଚଢ଼ଉ ହୋଇଛି। ରେଡ୍ ସମୟରେ 100 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କିଆ ନୋଟ୍ ବଣ୍ଡଲ ଜବତ କରିଛି ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ରାଜକିଶୋର ଆମ ସହିତ ଯୋଡ଼ିଛନ୍ତି, ବାଲେଶ୍ୱର ରିପୋର୍ଟର। ରାଜକିଶୋର, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ହାତରେ କ'ଣ କ'ଣ ତଥ୍ୟ ହସ୍ତଗତ ହେଲାଣି? କାରଣ ପୁଳା ପୁଳା ସମ୍ପତ୍ତି ଠାବ ହୋଇଛି, କେଉଁଠି ରହିଛି ପ୍ଲଟ୍, କେଉଁଠି ରହିଛି ଫ୍ଲାଟ୍, ନଗଦ ଟଙ୍କା, ବିଡ଼ା ବିଡ଼ା ଟଙ୍କା ସହିତ ପୁଳା ପୁଳା ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି।
ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ସେଇ ଯେଉଁ ପୁଳା ପୁଳା ଟଙ୍କା, ଗଦା ଗଦା ସୁନା ବା ସେ ଯେଉଁ ପୁଳା ପୁଳା ସୁନା ଏବଂ ଗଦା ଗଦା ଟଙ୍କା ମିଳିଛି ଏବଂ ତା ସହିତ 11 ଲକ୍ଷ ଯେଉଁ ଗୋଟିଏ ବ୍ୟାଗ୍ରୁ ମିଳିଲା, 11 ଲକ୍ଷ ଟଙ୍କା ମିଳିଲା ଏବଂ ତା ସହିତ ଯେଉଁ ପଶ୍ଚିମବଙ୍ଗର ବିଭିନ୍ନ ଜାଗାରେ ପ୍ରାୟ 10ରୁ ଅଧିକ ପ୍ଲଟ୍ ମଧ୍ୟ ମିଳିଛି ବୋଲି ଜଣାପଡ଼ୁଛି। ତାଙ୍କ ଯେଉଁ ସରକାରୀ ବାସଭବନ ଭିତରେ ଯେଉଁ ଗୋଟିଏ ବ୍ୟାଗ୍ରୁ ମିଳିଥିଲା ଟଙ୍କା ମିଳିଥିଲା, ସେ ଗୋଟିଏ ବ୍ୟାଗ୍ରେ ଟଙ୍କା ଭିତରେ ଜଣାପଡ଼ିଲା ଯେ ପ୍ରାୟ 11 ଲକ୍ଷରୁ ଅଧିକ ଟଙ୍କା ତା ଭିତରେ ରହିଛି ଏବଂ ଆଉ ଗୋଟିଏ କାର୍ଟୁନ୍ ମିଳିଥିଲା, ଯେଉଁ କାର୍ଟୁନ୍ ଭିତରେ କେବଳ ଜମି ପଟ୍ଟା ଗୁଡ଼ିକ ସଜେଇକି ରଖାଯାଇଛି ଏବଂ ତା ଭିତରେ ଜଣାପଡ଼ୁଛି ଯେ 10ଟିରୁ ଅଧିକ ପ୍ଲଟ୍ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ 10ରୁ ଅଧିକ ପ୍ଲଟ୍ ମଧ୍ୟ ରହିଛି। ଏବଂ ଯେଉଁ କହୁଥିଲେ ଯେ ଯେମିତି ଭାବେ ଯେଉଁ ବିଡ଼ା ବିଡ଼ା ଟଙ୍କା ମିଳିଛି ଏବଂ ଗୋଟିଏ ବ୍ୟାଗ୍ରେ ଯେହେତୁ ଗଣାଯାଇଛି ଯେ 11 ଲକ୍ଷରୁ ଅଧିକ ଟଙ୍କା ରହିଛି ଏବଂ ତା ସହିତ ଆହୁରି ମଧ୍ୟ ବ୍ୟାଗ୍ ଗୁଡ଼ିକ ରହିଛି, ଟଙ୍କା ବ୍ୟାଗ୍ ଗୁଡ଼ିକ ରହିଛି ଏବଂ ତା ସହିତ ପୁଳା ପୁଳା ଯେଉଁ ସୁନା ଅଳଙ୍କାର ମିଳିଛି, ସେ ସୁନା ଅଳଙ୍କାର ମଧ୍ୟ ତାକୁ ଓଜନ କରାଯାଏ ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ପ୍ରାୟ ପାଖାପାଖି 500 ଗ୍ରାମରୁ ଅଧିକ ହେବ ଯେ ସୁନା ଅଳଙ୍କାର ମିଳିଛି। ଏବଂ ଯେଉଁ ପ୍ଲଟ୍ ଗୁଡ଼ିକ କିଣାଯାଇଛି, ସେ ପ୍ଲଟ୍ ଗୁଡ଼ିକୁ ଯେଉଁ ଜମି ପଟ୍ଟା ଗୁଡ଼ିକୁ ଗୋଟିଏ କାର୍ଟୁନ୍ ଭିତରେ ରଖି ତାକୁ ସ୍ୱତନ୍ତ୍ର ଭାବେ ରଖାଯାଇଛି କାର୍ଟୁନ୍ ଭିତରେ ଏବଂ ତା ସହିତ ଯେଉଁ ବଣ୍ଡ, ଯେଉଁ ଜୀବନ ବୀମାର ବଣ୍ଡ ରହିଛି ଏବଂ ଫିକ୍ସ ଡିପୋଜିଟ୍ର ବଣ୍ଡ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ କିଣିବାର ମଧ୍ୟ ବହୁତ ଗୁଡ଼ାଏ କାଗଜପତ୍ର ଭିଜିଲାନ୍ସ ବିଭାଗ ହାତରେ ଲାଗିଛି। ସେ ତାକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ତାକୁ ତାଙ୍କ ପାଖରେ ରଖାଯାଇଛି ଯେ ପ୍ରଭାସ କୁମାର ପ୍ରଧାନ ସେ ତାଙ୍କ ପାଖରେ ରହିଛନ୍ତି। ଏଇଠି 9 ବର୍ଷ ଧରିକି ସେ ଅଛନ୍ତି ଏଇଠି ଏବଂ 9 ବର୍ଷ ଧରି ସେ ଏଇଠି ଯେତେବେଳେ ଜେଇ ଥିଲେ ଏଇ ବାଲେଶ୍ୱରରେ କାମ କରୁଥିଲେ, ତାପରେ ଜେଇରୁ SDO ହେଲେ, ସେ ମଧ୍ୟ ବାଲେଶ୍ୱର ରହିଲେ। SDOରୁ ବର୍ତ୍ତମାନ SC ହେଲେ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହେଲେ, ସେ ମଧ୍ୟ ରହିଲେ, ବାଲେଶ୍ୱରରେ ରହିଲେ ଏବଂ ତା ସହିତ ଏବେ ସୁବର୍ଣ୍ଣରେଖା ପ୍ରୋଜେକ୍ଟରେ ଏବେ ସେ ଚିଫ୍ ଇଞ୍ଜିନିୟର ଭାବେ ତାଙ୍କର ପ୍ରମୋସନ୍ ହେଇଛି। ପ୍ରମୋସନ୍ ହେଲା ପରେ ମଧ୍ୟ 2.5 ମାସ 3 ମାସ ହେଇଗଲାଣି ତାଙ୍କର ପ୍ରମୋସନ୍ ହେଇଛି, କିନ୍ତୁ ସେ ଏ ଜାଗା ଛାଡ଼ି ନାହାନ୍ତି, ବାଲେଶ୍ୱର ଛାଡ଼ି ନାହାନ୍ତି। ତାର କାରଣ ହେଉଛି ପ୍ରାୟ 600 କୋଟିରୁ ଅଧିକ ଟଙ୍କାରେ ବର୍ତ୍ତମାନ ତାଙ୍କର ଏଇ ଯେଉଁ ଜମିରେ ଯେଉଁ ନଦୀ ବନ୍ଧରେ ପଥର ପ୍ୟାକିଂ କାମ ଚାଲିଛି। ତେଣୁ 600 କୋଟି ଟଙ୍କାରେ ଯେତେବେଳେ ପଥର ପ୍ୟାକିଂ କାମ ଚାଲିଛି, ସେଥିରୁ ସ୍ୱାଭାବିକ ଭାବେ ଜଣେ ଏସି ତାଙ୍କର ନିଶ୍ଚିତ ଭାବେ ଥିବ ଯେ ପିସି ଥିବ, ଯେଉଁଥିରେ ଯେଉଁ ପିସିରେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ତେଣୁ ପ୍ରାୟ ଅନୁମାନ କରାଯାଉଛି ସେଇ ଯୋଗୁଁ ସେ ବାଲେଶ୍ୱର ଛାଡ଼ି ପାରୁନାହାନ୍ତି ଏବଂ ବାଲେଶ୍ୱର ନ ଛାଡ଼ିକିରି ବାଲେଶ୍ୱରରେ ରହିକିରି ପ୍ରମୋସନ୍ ଯଦିଓ ହେଇସାରିଛି, ତେଣୁ ସେଠି ମଧ୍ୟ ସେ କାମ ଦେଖିବେ ଏବଂ ବାଲେଶ୍ୱର ଚାର୍ଜରେ ମଧ୍ୟ ରହିବେ। ତେଣୁ ଏଇ ଦୁଇଟି ବିଭାଗରେ ଦୁଇଟି ଜାଗାରେ ସେ ରହିକିରି ବର୍ତ୍ତମାନ ଯେତେ ଯେତେ ତାଙ୍କ ଘର ଭିତରେ ଯେତିକି ସମ୍ପତ୍ତି ମିଳିଲାଣି, ସେଥିରୁ ଯାହା ଅନୁମାନ କରାଯାଉଛି ଯେ ସେ ବହୁ ଆୟ ବହିର୍ଭୂତ ସମ୍ପତ୍ତି ବହୁ ପରିମାଣରେ ଠୁଳ କରିଛନ୍ତି, ଯାହାର ପ୍ରମାଣ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି। ଏବଂ ଆଉ ଗୋଟିଏ କଥା, ଯେତେ ସେ ଓଡ଼ିଶାରେ ସେ ଏଇଥିପାଇଁ ପଶ୍ଚିମବଙ୍ଗରେ ଜମି କିଣିଛନ୍ତି, ଯେଉଁଥିପାଇଁ ତାଙ୍କ ଘର ହେଉଛି ଜଳେଶ୍ୱରରେ ଏବଂ ଜଳେଶ୍ୱର ହେଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳ। ତେଣୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଜଳେଶ୍ୱର ଲୋକ ପଶ୍ଚିମବଙ୍ଗରେ ସହିତ ସମ୍ପର୍କରେ ରହିଥାନ୍ତି। ସେ ସାଂସ୍କୃତିକ ସମ୍ପର୍କ ହେଉ, ପାରିବାରିକ ସମ୍ପର୍କ ହେଉ ବା ସାମାଜିକ ସମ୍ପର୍କ ହେଉ, ସେ ପଶ୍ଚିମବଙ୍ଗ ଲୋକଙ୍କ ସହିତ ସମ୍ପର୍କ ରହିଥାନ୍ତି ଏବଂ ସେଇଥିପାଇଁ ସେ ପଶ୍ଚିମବଙ୍ଗରେ ଜାଗା କିଣିଛନ୍ତି। ଆହୁରି ଗୋଟିଏ କଥା ହେଇପାରେ ଯେ ଯେହେତୁ ସେ ଓଡ଼ିଶାରେ ଚାକିରି କରିଛନ୍ତି, ଓଡ଼ିଶାରେ ତାଙ୍କ ଘର, ତେଣୁ ପଶ୍ଚିମବଙ୍ଗରେ ଜାଗା କିଣିଲେ ହୁଏତ ଅନ୍ୟ କେହି ସୂଚନା ପାଇପାରିବେ ନାହିଁ, ସେଥିପାଇଁ ହୁଏତ ସେ 10ରୁ ଅଧିକ ପ୍ଲଟ୍ ପଶ୍ଚିମବଙ୍ଗରେ କିଣିଥାଇପାରନ୍ତି। ଏବଂ ତା ସହିତ ତାଙ୍କର ଜଣେ ଶଳା ଅଛନ୍ତି, ଯିଏ ଶାଳକ ଅଛନ୍ତି, ସେ ତାଙ୍କ ଜଣେ ତାଙ୍କ ନାଁରେ ମଧ୍ୟ କଣ୍ଟ୍ରାକ୍ଟର ଲାଇସେନ୍ସ ରହିଛି ଏବଂ ସେ ମଧ୍ୟ କଣ୍ଟ୍ରାକ୍ଟର କରୁଛନ୍ତି। ଏବଂ ଏଇଠି ବାଲେଶ୍ୱରରେ ମଧ୍ୟ ସେ ଲୁଣିଆଯୋଡ଼ି ପୋଲ ଉପରେ ଯେଉଁ ବ୍ରିଜଟି ନିର୍ମାଣ ହେଉଛି ଦୀର୍ଘ ଦିନ ଧରି ପଡ଼ି
ଠିକ ଅଛି, ଆଉ କେଉଁଠି କେଉଁଠି ତାଙ୍କର ରହିଛି ପ୍ଲଟ୍ କିମ୍ବା ଫ୍ଲାଟ୍, ଆଉ କ'ଣ ସବୁ ସମ୍ପତ୍ତି ରହିଛି ତାର ମଧ୍ୟ ବର୍ତ୍ତମାନ ତାଲିକା କରୁଛି ଭିଜିଲାନ୍ସ ଟିମ୍। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।